ଇଏ ନିର୍ବାଚନ ଏବଂ ତାର ଗୋଟେ ପ୍ରକ୍ରିୟା ନମିନେସନ୍, ଇଏ ସଂଘରେ ଆଜି ପ୍ରଥମ ନୁହେଁ। ଏମିତି ଅନେକ ଥର ନିର୍ବାଚନ ହେଲାଣି, ଅନେକ ଥର ଆମେ ନମିନେସନ୍ କରିଛୁ। ତେଣୁ ସେହିପରି ଆଜି ଆମେ ନମିନେସନ୍ କଲୁ। ନମିନେସନ୍ ମୋ ସହିତ ଆମର ଟୋଟାଲ୍ ପ୍ୟାନେଲରେ 7 ଜଣ ରହିଛନ୍ତି। ମୁଁ ସଭାପତି ପଦ ପାଇଁ ପ୍ରାର୍ଥୀ ଥିବାବେଳେ ମୋ ସହିତ ରାଜେଶ ମହାନ୍ତି ଅଛନ୍ତି ସାଧାରଣ ସମ୍ପାଦକ ପ୍ରାର୍ଥୀ, ଏବଂ 2 ଜଣ ଅଛନ୍ତି ଉପସଭାପତି କ ଏବଂ ଖ, ପ୍ରଦୀପ୍ତ ଗାହାଣ ଏବଂ ପ୍ରଭାତ କୁମାର ନାୟକ, ଏବଂ ଯୁଗ୍ମ ସମ୍ପାଦକ 2 ଜଣ ଅଛନ୍ତି, ହେଲେ ଆମର ସମ୍ବିତ ତ୍ରିପାଠୀ ଏବଂ ସୂର୍ଯ୍ୟକାନ୍ତ ପରିଜା, ଏବଂ କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ସାମନ୍ତରାୟ। ତେଣୁ ଆମର ଯାହା ସଂଘର ସମ୍ବିଧାନ ବାଇଲ ଯାହାକୁ ଆମେ କହୁଛେ, ତାର ଯାହା ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁଯାୟୀ ଆମର ସାଧାରଣ ସଭା ନିର୍ବାଚନ କମିଟି ଗଠନ କରିଛି। ଯେଉଁମାନେ ଆମର ଆଡ଼ଭାଇଜର ପୂର୍ବରୁ ଥିଲେ, ଉପଦେଷ୍ଟା ମଣ୍ଡଳୀ, ସେମାନେ ନିର୍ବାଚନ କମିଟି ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କର ନୋଟିଫିକେସନ୍ ଅନୁଯାୟୀ ସେ ସମୟ ଭିତରେ ଆଜି ଆମେ ଶୃଙ୍ଖଳା ସହିତ ଆମେ ପ୍ରଭୁ ଲୋକନାଥଜୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆସି ଆମେ ପ୍ରାର୍ଥୀପତ୍ର ଦାଖଲ କଲୁ। ଏହା ସହିତ ଇଏ ପ୍ରାର୍ଥୀପତ୍ର ଦାଖଲ ବେଳେ ଆମ ସହିତ ଆମ ସଂଘର ଅନେକ ସଭ୍ୟ ଆମ ସହିତ ସାଥିରେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଶା ରଖୁଛି ପ୍ରତିବର୍ଷ ଭଳି, ପ୍ରତି ନିର୍ବାଚନ ଭଳି ଇଏ ନିର୍ବାଚନ ମଧ୍ୟ ଶୃଙ୍ଖଳା ସହିତ ସମାପନ ହେବ ଏବଂ ସଭ୍ୟମାନେ ତାଙ୍କର ପ୍ରକୃତ ଯେଉଁମାନେ ଦାୟିତ୍ୱ ନେଇ ସଂଘକୁ ସୁପରିଚାଳନା କରିପାରିବେ, ସେଇମାନଙ୍କୁ ହିଁ ଭୋଟ ଦେଇ ନିର୍ବାଚିତ କରିବେ। ନିର୍ବାଚନ ଅଧିକାରୀଙ୍କ ଗୋଟେ ଆଣିଲୁ, କିଛି କାଗଜପତ୍ର ଛପା ହେଇକି ବହି ବଣ୍ଟା ଚାଲିଛି। ବାଣ୍ଟିବାର କିଛି ଆପତ୍ତି ନାହିଁ ଆମର, ଯିଏ ଯାହା ଲେଖିପାରିବ ଲେଖନ୍ତୁ, ସେ ସଭ୍ୟ ହୁଅନ୍ତୁ ବା ଅଣସଭ୍ୟ ହୁଅନ୍ତୁ। କିନ୍ତୁ ଏ ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁଥିବା ବେଳେ ସଂଘର ବିଲ୍ଡିଂର ଛବି ଏବଂ ଆମ ସଂଘର ଯେ ହେଉଛି ଲୋଗୋ, ତାକୁ ବ୍ୟବହାର କରିବା ଛାପିବାଟା ଯେଉଁଟା ଆପତ୍ତିଜନକ, ଯେଉଁଟାକି ଆମେ ଆପତ୍ତି ଉଠେଇଛୁ ନିର୍ବାଚନ କମିଟି ପାଖରେ, ସେ ତାଙ୍କର ବିଚାର କରିବେ। ଦେଖନ୍ତୁ, ମୁଁ ତ କେବଳ ସଭାପତି ବିଜେଡ଼ିର ନଥିଲି ବା ଏ ପାରାଦୀପ ଟ୍ରକ୍ ମାଲିକ ସଂଘର ନଥିଲି, ମୁଁ ଅନେକ ସଂଗଠନର ସଭାପତି ଥିଲି। ତେବେ ଯେଉଁମାନେ ସଂଗଠନର ଦାୟିତ୍ୱ ନେଇକି ଠିକ୍ ଭାବେ ତୁଲେଇ ପାରନ୍ତି, ଲୋକମାନେ ସେ ତାଙ୍କୁ ହିଁ ନିର୍ବାଚିତ କରନ୍ତି। ଏବଂ କାହାକୁ କେମିତି ପ୍ରଭାବିତ କରି ହେଇଯିବା, ଏମିତି ଲଗାତାର 2003 ମସିହାରୁ 2024 ମସିହା ପ୍ରଭାବିତ କରିକି କେତେ ଥର ନିର୍ବାଚନ ହେଲାଣି, ନିର୍ବାଚିତ ହେବା ଏଟା ସହଜ କଥା ନୁହେଁ। ତେବେ ଇଏ ପ୍ରଶ୍ନ ମୋତେ ଆଗରୁ କରିଥିଲେ, ମୁଁ ଉତ୍ତର ଦେଇଥିଲି। କାହିଁକି ଏସବୁ ପ୍ରଶ୍ନ ଯେତେ ଆଲୋଚନା ସମାଲୋଚନା ଚାଲିଛି, ଇଏ ପ୍ରଶ୍ନର ଉତ୍ତର ଅତୀତରେ ସାଧାରଣ ସଭ୍ୟମାନେ ତାଙ୍କ ନିର୍ବାଚନରେ ତାଙ୍କର ଯେଉଁ ଭୋଟ ମାଧ୍ୟମରେ ପ୍ରମାଣିତ କରିସାରିଛନ୍ତି ଏବଂ ଏ ନିର୍ବାଚନ ମଧ୍ୟ ତାର ଜବାବ ବା ଉତ୍ତର ଏଇ ସଭ୍ୟମାନେ, ସାଧାରଣ ସଭ୍ୟମାନେ ସେ ତାଙ୍କ ବାଲାଟ ପେପରରେ ରଖିବେ। ପ୍ରୋପାଗାଣ୍ଡା ବିରୋଧ ତ ଯେଉଁମାନଙ୍କର କିଛି କରିପାରିବେ ନାହିଁ ବା କିଛି ମନ୍ଦ ଉଦ୍ଦେଶ୍ୟ ରଖିଥିବେ, ସେମାନେ ଏମିତି ପ୍ରୋପାଗାଣ୍ଡା କରିବେ। ଇଏ ହେଉଛି ଗୋଟେ ବ୍ୟବସାୟିକ ସଂଘ, ଇଏ ଗୋଟେ ରାଜନୈତିକ ସ୍ଥଳ ନୁହେଁ ବା ରାଜନୈତିକ କ୍ଷେତ୍ର ନୁହେଁ। ଏଠି ବିଭିନ୍ନ କଥା କହି ବିଭିନ୍ନ ପ୍ରକାର କରି ରାଜନୈତିକ ହସ୍ତକ୍ଷେପ କରାଇବା ବା ବିଭିନ୍ନ ପ୍ରଶାସନିକ ସ୍ତରରେ ହସ୍ତକ୍ଷେପ କରିବା, ଏସବୁ ଜିନିଷ କେବଳ ନିଜର କୌଣସି ଫାଇଦା ବା ମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକରି କେହି କରୁଥିବେ, ସେ ବାବଦରେ ମୋର କିଛି ଆପତ୍ତି ଉଠେଇବା ବା କିଛି କମେଣ୍ଟ ମୁଁ କରିବାକୁ ଚାହୁଁନି। କାରଣ ଏଠି କେମିତି ଶୃଙ୍ଖଳା ସହିତ ନିର୍ବାଚନ ହେଉ ଏବଂ ଲୋକମାନେ ଯାହାକୁ ରାୟ ଦେଉଛନ୍ତି ତାଙ୍କୁ ଗ୍ରହଣ କରୁ। ଲୋକମାନେ ଯଦି ମୋତେ ନ ଦେଇ ଆଉ କାହାକୁ ବି ରାୟ ଦିଅନ୍ତି, ମୁଁ ତାକୁ ସ୍ୱାଗତ କରିବି ଏବଂ ସହଯୋଗ କରିବି, ସଂଘ କେମିତି ସୁପରିଚାଳିତ ହେଉ।
ରାଜେଶ ମହାନ୍ତି, ଆଗାମୀ ଦିନର ଯେଉଁ ନିର୍ବାଚନ ହେବ ସେଥିରେ ସାଧାରଣ ସମ୍ପାଦକ ପ୍ରାର୍ଥୀ। ଶୁଣନ୍ତୁ, ଆମେ 2021 ମସିହାରେ ସମ୍ପୂର୍ଣ୍ଣ ପ୍ୟାନେଲ୍ ଜିତିଥିଲୁ। ଆମର ମୂଳ ଲକ୍ଷ୍ୟ ଥିଲା ପାରାଦୀପ ଟ୍ରକ୍ ମାଲିକ ସଂଘରେ ସ୍ୱଚ୍ଛତା ଆସିବ, ଦୁର୍ନୀତି ହଟିବ। ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାକାର ହେଇଛି। ପାରାଦୀପ ଟ୍ରକ୍ ମାଲିକ ସଂଘରେ ନା ଦୁର୍ନୀତି ଅଛି, ସ୍ୱଚ୍ଛତା ମଧ୍ୟ ଆସିଛି। ତେଣୁ ସେୟାକୁ ଆଧାର କରି ପୁନର୍ବାର ମଧ୍ୟ ଆମେ ଆଶାବାଦୀ, ମାଲିକମାନେ ଆମ ଉପରେ ପୁଣି ଆସ୍ଥା ପ୍ରକଟ କରିବେ।
ସାର୍, ବିରୋଧୀ ଗୋଷ୍ଠୀ ବିରୋଧ କରିବା ତାଙ୍କର ହେଉଛି ଲକ୍ଷ୍ୟ, କିନ୍ତୁ ବିରୋଧର ଯେଉଁ ବିରୋଧ ଯେଉଁ କରୁଛନ୍ତି ସେମାନଙ୍କର ଲକ୍ଷ୍ୟ ସାଧନ ହେବା ସେଟା ମଧ୍ୟ ଗୋଟେ ଇଏ, କିନ୍ତୁ ତାଙ୍କର ଯେଉଁ ଅଭିଯୋଗ ଅଛି ସେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଅଭିଯୋଗର କୌଣସି ସତ୍ୟତା ନାହିଁ। ଏଠି ପାରାଦୀପ ଟ୍ରକ୍ ମାଲିକ ସଂଘରେ ଯେଉଁ ଅଭିଯୋଗ ଆସିଛି ଭୋଟର ଲିଷ୍ଟ ନେଇ, ସେ ଭୋଟର ଲିଷ୍ଟ ସଂଘର ଯାହା ସମ୍ବିଧାନ ଅଛି ତାକୁ ଆଧାର କରି କରାଯାଇଛି, ସେଥିରେ ମଧ୍ୟ କୌଣସି ବ୍ୟତିକ୍ରମ କରାଯାଇ ନାହିଁ। ତେଣୁକରି ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗ ତାଙ୍କର ହେଉଛି ଗୋଟେ କପୋଳକଳ୍ପିତ ଏବଂ ଭିତ୍ତିହୀନ, ତାର କୌଣସି ମୂଲ୍ୟହୀନ ତାଙ୍କର ହେଉଛନ୍ତି ବିରୋଧ।
ମୁଁ ପ୍ରଭାତ କୁମାର ନାୟକ, ପାରାଦୀପ ଟ୍ରକ୍ ଆସୋସିଏସନର ଏଇ ନିର୍ବାଚନ 2024 ପାଇଁ ମୁଁ ଉପସଭାପତି ଖ ଭାବେ ନାମାଙ୍କନ ପତ୍ର ଆଜି ଦାଖଲ କଲି। ମୁଁ ନିଶ୍ଚିନ୍ତ ଭାବେ ଆଶାବାଦୀ, କାରଣ ଆପଣମାନେ ସେଇ ସମର୍ଥନରୁ ଅନୁଭବ କରିପାରୁଥିବେ। ଏଇ ଯେଉଁ ସଂଖ୍ୟା ଦେଖିଲେ ଯିଏ ବି ସେ ଅନୁଭବ କରିପାରିବ ଯେ ଆମ ପ୍ରତି କେତେ ସମର୍ଥନ ଅଛି। ତେଣୁ ଏ ସମର୍ଥନରୁ ଆପଣମାନେ ଅନୁଭବ କରିବା ସହିତ ମୁଁ ନିଜେ ଅନୁଭବ କରୁଛି ଯେ ଆମର ସମ୍ପୂର୍ଣ୍ଣ ପ୍ୟାନେଲ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଜୟଯୁକ୍ତ ହେବେ। ନାଇଁ, ଇଏ ଡିସ୍ପ୍ୟୁଟ୍ ଆମ ଭିତରେ କିଛି ନାହିଁ। ସଂଘ କହିଲେ ପାରାଦୀପ ସଂଘ ଗୋଟେ, ତା ଭିତରେ ଏଇ ଯେଉଁ ବିରୋଧୀ ଭାଷା ଆସୁଛି, ସେମାନେ ତାଙ୍କର ବିପକ୍ଷ ପାର୍ଟି ସେ କହିବା କଥା କହିବେ, କିନ୍ତୁ ସାଧାରଣ ଲୋକ ବୁଝି ସାରିଛନ୍ତି, ଟ୍ରକ୍ ମାଲିକ ବୁଝି ସାରିଛନ୍ତି ଯେଉଁ ବିଗତ 2021ରୁ 2024 ଯେଉଁ ଶାସନ ପାଇଛନ୍ତି ସେ ନିଶ୍ଚିନ୍ତ ଭାବେ ସ୍ୱଚ୍ଛତା ଆଉ ନିର୍ମଳତା ରହିଛି, ଯାହାର ପ୍ରଭାବିତ ହୋଇ ସମସ୍ତ ମାଲିକମାନଙ୍କୁ ମୁଁ ଅନୁରୋଧ କରିବି ଏ ସମସ୍ତେ ଆମ ପ୍ୟାନେଲରେ ଭୋଟ ଦେବେ।
ମୁଁ ସମ୍ବିତ ତ୍ରିପାଠୀ। ଆସନ୍ତା 22 ତାରିଖରେ ପାରାଦୀପ ଟ୍ରକ୍ ମାଲିକ ସଂଘରେ ଯେଉଁ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ସେଥିରେ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛି। ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଏବଂ ନିଶ୍ଚିତ ଆମ ପ୍ୟାନେଲ ବିଜୟ ଲାଭ କରିବ। ମୁଁ ଏ ବାବଦରେ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହିଁବି ଯେ ଏଇ ଯେଉଁ ଟ୍ରକ୍ ମାଲିକମାନେ ଅଛନ୍ତି, ଏମାନଙ୍କ ଯେଉଁ ଟ୍ରକ୍ ବ୍ୟବସାୟ କରୁଛନ୍ତି ତାକୁ ସଂଘ ହିଁ ସୁରକ୍ଷା ଦେଉଛି। ଆଉ ସେ ସଂଘର ନେତୃତ୍ୱ କାହା ହାତରେ ରହିବ ଏମାନେ ସବୁଠୁ ଭଲ ଭାବରେ ଜାଣିଛନ୍ତି। ସୁମନ୍ତଙ୍କ ନେତୃତ୍ୱରେ ସଂଘ ଆଜି ଯେଉଁ ଯାଇ ଆସି ପହଞ୍ଚିଛି ଏବଂ ତାକୁ କେମିତି ଆହୁରି ଆଗାମୀ ଦିନରେ ଅଧିକ ଶକ୍ତିଶାଳୀ କରିବୁ, ମାଲିକମାନଙ୍କ ଭଲ ପାଇଁ ଆଉ କାମ କରିବୁ। ଆଉ ସବୁଠୁ ବଡ଼ କଥା ହେଲା ସ୍ୱଚ୍ଛତା ଆମେ ଅବଲମ୍ବନ କରୁଛୁ। ଯେଉଁ ନାରା ଦେଇ ଆମେ 21 ମସିହାରେ ଜିତିକି ଆସିଥିଲୁ, ଗୋଟିଏ କଳା ଛିଟା, ଗୋଟିଏ ଦାଗ ମଧ୍ୟ ଆମର ପ୍ୟାନେଲରେ ଯେତେ ଜଣ ଜୟଯୁକ୍ତ ହୋଇଥିଲେ କାହା ଦେହରେ ଟିକେ କାଳିମା ଏପର୍ଯ୍ୟନ୍ତ ପଡ଼ିନାହିଁ। ସେହି ସ୍ୱଚ୍ଛତାକୁ ଭିତ୍ତି କରି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଆଉ ଯାହା ପ୍ରଭାତ ବାବୁ କହିଲେ, ଯାହା ଆପଣ ଜନସମର୍ଥନ ଦେଖୁଛନ୍ତି, ଆମେ ଆମର ଆଶା ଅଛି ଆଉ ଥରେ ଆମେମାନେ ନିଶ୍ଚିତ ଭାବରେ ସୁଯୋଗ ପାଇବୁ ଆଉ ଏ ସଂଘକୁ ବହୁତ ଆଗକୁ ନେଇକି ଯିବୁ। ଓଡ଼ିଶା କ'ଣ ଭାରତବର୍ଷରେ ଏ ମଧ୍ୟ ନାଁ ଅର୍ଜନ କରିବ, ଏତିକି ମୁଁ କହୁଛି।